ଗତକାଲି ସରିଲା ପ୍ରଚାର। ଆସନ୍ତାକାଲି ଦେଶର ପଞ୍ଚମ ପର୍ଯ୍ୟାୟ ଓ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଛଅ ରାଜ୍ୟ, ଦୁଇ କେନ୍ଦ୍ରଶାସିତ ଅଞ୍ଚଳରେ ହେବ ଭୋଟିଂ। 49ଟି ସିଟ୍ରେ 695 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। ସେପଟେ ରାଜ୍ୟରେ 305 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 79.69 ଲକ୍ଷ ଭୋଟର। ଓଡ଼ିଶା ଆସୁଛନ୍ତି ମୋଦି। ଆଜି ସନ୍ଧ୍ୟାରେ ପହଞ୍ଚିବେ ଭୁବନେଶ୍ୱର ବିମାନ ବନ୍ଦରରେ। ସିଧା ଯିବେ ପାର୍ଟି ଅଫିସ। ଶୀର୍ଷ ନେତୃତ୍ୱଙ୍କ ସହ ଆଲୋଚନା କରି ତିନୋଟି ପର୍ଯ୍ୟାୟ ପାଇଁ ଭୋଟ ଦେବେ ଗୁରୁମନ୍ତ୍ର। ସୋମବାର ପୁରୀ ଯିବେ ପ୍ରଧାନମନ୍ତ୍ରୀ। ମହାପ୍ରଭୁଙ୍କୁ ଦର୍ଶନ କରି ସକାଳ 8ରେ କରିବେ ରୋଡ ଶୋ। ସେପଟେ ଅନୁଗୁଳ ଓ କଟକରେ ବି ଜନସଭାକୁ କରିବେ ସମ୍ବୋଧିତ। ଚଳଚଞ୍ଚଳ କେନ୍ଦୁଝର ରାଜନୀତି। ଆଜି କେନ୍ଦୁଝର ଗସ୍ତରେ ଦୁଇ ହେଭିୱେଟ୍। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସମ୍ବଲପୁରରେ ଜନସଭା ସାରି କେନ୍ଦୁଝରରେ ପ୍ରଚାର ଚଳାଇଛନ୍ତି। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କେନ୍ଦୁଝର ଓ ଆନନ୍ଦପୁରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଚଳାଇଛନ୍ତି ପ୍ରଚାର। ବାଲେଶ୍ୱରରେ ବି ହେଉଛି ମୁଖ୍ୟମନ୍ତ୍ରୀଙ୍କ ଜନସଭା। ବିଜେଡିକୁ ବାଏ କଲେ ସମୀର ରଞ୍ଜନ ଦାସ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ନିକଟକୁ ପଠାଇଥିଲେ ଇସ୍ତଫା ପତ୍ର। ନିମାପଡ଼ାରେ ସମୀରଙ୍କ ଟିକେଟ କାଟି ଦିଲୀପ ନାୟକଙ୍କୁ ବିଧାୟକ ଭାବେ ଲଢ଼ିବା ସୁଯୋଗ ଦିଆଯାଇଥିବାରୁ ଅସନ୍ତୁଷ୍ଟ ଥିଲେ ସମୀର। ତେଣୁ ପୁନର୍ବିଚାର ପାଇଁ ସେ ଆବେଦନ କରିଥିଲେ ବି ସୁପ୍ରିମୋ ଶୁଣିନଥିଲେ ତାଙ୍କ କଥା। ଦାନା ବାନ୍ଧୁଛି ଲଘୁଚାପ। ଅବପାତ ରୂପ ନେଲେ ହୋଇପାରେ କମ୍ ପବନ, ଛେଚିପାରେ ବଡ଼ ବର୍ଷା। 25 କିମ୍ବା 26 ତାରିଖ ବେଳକୁ ଏହା ବାତ୍ୟାର ରୂପ ନେଇପାରେ ବୋଲି ବିଭିନ୍ନ ଆନ୍ତର୍ଜାତୀୟ ପାଣିପାଗ ମଡେଲରେ ପୂର୍ବାନୁମାନ ହୋଇଛି। ସେପଟେ ତୃତୀୟ ପର୍ଯ୍ୟାୟ ଭୋଟ ଦିନ ବଡ଼ ବର୍ଷା ହୋଇପାରେ ବୋଲି ଆଶଙ୍କା କରାଯାଉଛି।